ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଗାଲେରୀ ରେଞ୍ଜ ଲେଙ୍ଗଡ଼ା ଗ୍ରାମ ନିକଟ ଜଙ୍ଗଲରେ ଦୀର୍ଘ 3 ଦିନ ତଳେ ଠାବ ହୋଇଥିବା ଅସୁସ୍ଥ ମାଈ ହାତୀକୁ ଆଜି ଚିକିତ୍ସା କରାଯାଇଛି। ନନ୍ଦନକାନନରୁ ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରିଥିଲେ। ହାତୀଟି ନିସ୍ତେଜ ହୋଇ ତଳେ ପଡ଼ିଯିବା ପରେ ଡାକ୍ତରୀ ଦଳ ତାର ଚିକିତ୍ସା ଆରମ୍ଭ କରିଥିଲେ। ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିବା ପରେ ହାତୀର ପାଟିରେ ସଂକ୍ରମଣ ହୋଇଥିବା ଜାଣିବାକୁ ପାଇଥିଲେ। ଏଥିସହ ସଂକ୍ରମଣ ସ୍ଥାନରେ ପୋକ ଲାଗି ରହିଥିବାରୁ ଅସ୍ତ୍ରୋପଚାର କରିଥିଲେ। ଏହାପରେ ତାର ଚେତା ଫେରାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ସହ ମିଶି ଚେତା ଫେରାଇବା ପାଇଁ ପ୍ରୟାସ କରିଥିଲେ। ଡାକ୍ତରଙ୍କ ସୂଚନା ଅନୁଯାୟୀ ପାଟି ସଂକ୍ରମଣ ଯୋଗୁଁ ହାତୀଟି ଖାଦ୍ୟ ଗ୍ରହଣ କରିନପାରି ଦୁର୍ବଳ ହୋଇ ପଡ଼ିଥିବା ଅନୁମାନ କରିଥିଲେ। ବର୍ତ୍ତମାନ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବନ ବିଭାଗ କର୍ମଚାରୀମାନେ ହାତୀ ନିକଟରେ ତରଭୁଜ, କଦଳୀରେ ବିଭିନ୍ନ ମେଡିସିନ ଦେବା ସହ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହାତୀଟି ସୁସ୍ଥ ହେବା ପର୍ଯ୍ୟନ୍ତ ନିୟମିତ ମେଡିସିନ ଦେବା ସହ ବନ ବିଭାଗ ତା ଉପରେ ନଜର ରଖିବାକୁ ଡାକ୍ତର କହିଛନ୍ତି। ଚିକିତ୍ସା ପରେ ହାତୀଟିର ସ୍ଥିତି ପୂର୍ବ ଅପେକ୍ଷା ଭଲ ଥିବା ସହ ଚଳପ୍ରଚଳ ହେବାର ଦେଖିବାକୁ ମିଳିଛି।
ଆମେ ଚାହୁଁଥିଲୁ ଏ ହାତୀଟୁ ଅସୁସ୍ଥରେ ଥିଲା, ତାକୁ ଆସିକି ଯେଉଁ ଟ୍ରିଟମେଣ୍ଟ ଚାଲିଛି, ସେ ହାତୀଟୁ କେମିତି ଭଲ ହେଇକି ଜଙ୍ଗଲ ସୁସ୍ଥରେ ଫେରିଯାଉ। ଏଇଠି ଫରେଷ୍ଟର, ରେଞ୍ଜର, ଡିଏଫ୍ ଆସିକି ସେମାନେ ଚିକିତ୍ସା କରୁଛନ୍ତି। ଇଏ ଗୋଟେ ବହୁତ ଉପକାର କଥା ଆଉ ଭଲ ସୁସ୍ଥ ହେଇକି ସେ ହାତୀଟି ଯାଉ।
କାଲି ରାତିରେ କିନ୍ତୁ ସେ ହାତୀ ଲୋକେସନଟା ଟିକେ ଟ୍ରେସ୍ ହେଲାନି, ତ ଆଜି ସକାଳେ ଆମର ଅପରେସନଟା ଆରମ୍ଭ କରିଲେ ସେଇଟା। ତାପରେ ସେ ଜଙ୍ଗଲ ଭିତରେ ସେଠି ଥିଲା, କିନ୍ତୁ ଦେଖିବାଟା ତାର ମୁଭମେଣ୍ଟଟା ଟିକେ ସ୍ଲୋ ବୋଲି ଆମେ ତାକୁ ଟ୍ରାଙ୍କୁଲାଇଜ କରିରେ ଏକ୍ଜାମିନ୍ କରିଛି। କରିବା ପରେ ତାର ଦେଖିଲେ ପାଟି ଭିତରେ ସେ ଘାଟା ଗୋଟେ ହେଇଥିଲା। ସେ ପାଇଁ ସେ ଭଲ କରି ଖାଇବାକୁ ପାରି ନାହିଁ, ଦୁର୍ବଳ ହେଇଯାଇଥିଲା। ତ ସେ ପାଇଁ ତାର ଟ୍ରିଟମେଣ୍ଟ ହେଲା। ତାକୁ ସାଲାଇନ୍ ଗୁଡ଼ା ଦେଲି, ଭିଟାମିନ୍ ଯୋଉଟା ଦରକାର ତାକୁ। ଆର ପେନି ଆଗରୁ ବି ଓରାଲ ମେଡିସିନ ଗୁଡ଼ା କଣ୍ଟିନ୍ୟୁ ରହିବ ତାକୁ। ହଁ, ଟ୍ରାଙ୍କୁଲାଇଜ କରାଗଲା। ହଁ, ନହେଲେ ସାର୍ ଦେଖେଇ ହବନି ତାକୁ। ଟିକେ ଏବେ ଭଲ, ମାନେ ସେ ଭଲ କରି ରିଭାଇଭ୍ କରିଗଲା, ଆକ୍ଟିଭ ଅଛି, ସେ ରେସ୍ପଣ୍ଡ କରିଲା। ଆଉ ମୁଁ ଷ୍ଟାଫ୍ ମାନଙ୍କୁ କହିଲେ ତାଙ୍କୁ ଅବଜର୍ଭ କରିବାକୁ, ସାର୍ କେମିତି ରହୁଛି, ତାପରେ ଖାଇବା ପିଇବାଟା ସେଇଟା ଦେଖିବେ ସେମାନେ।